ଆଗ ଭାଗେ ଗୁପ୍ତରେ ରଖିଲେ, ଭାଗେ ଦେଲେ ଆଣି, ସେ ଭାଗ ଆକାର ହେଲା, ବୁଝ ହେ ସୁଜ୍ଞାନୀ। ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ବିନ୍ଦୁ, ଅଙ୍ଗରୁ ହିଲିଂ କିଲିଂ ସିଲିଂ। କାମ ବାବୁ, ଟିକେ ଧ୍ୟାନ ଦେଇକିରି ଇଆଡ଼େ ଶୁଣ। ହାଁ, ଓ ଦେହ ଜ୍ୟୋତିରୁ ଏକ ବ୍ରହ୍ମ ଉପୁଜିଲା, ଏହି କଥା ଗତି ଧନ ଶୁଣୁଥାଅ ଭଲା। କାଁ ବୋଲଛେ?
କାଁ ବୋଲଛେ?
ଇକାରେ ରହି ନ ପାରି ରକାରେ ପଶିଲା, ଓକାର ପୁରରେ ଯାଇ ପ୍ରବେଶ ହୋଇଲା। ଇକାର ପୁରରେ ଯାଇ ବିଷ୍ଣୁଙ୍କୁ କହିଲା, ରକାର ପୁରରେ କାହିଁ ସ୍ଥାନ ନ ପାଇଲା। ଓଙ୍କାର ପୁରରୁ ବ୍ରହ୍ମ ଶୀଘ୍ର ଚଲିଗଲା, ଏହି ପରି ବ୍ରହ୍ମ କଥା କହୁଅଛି ଭୋଳା। କାଁ ବୋଲଛେ?
କାଁ ବୋଲଛେ?
ଓଙ୍କାର ପୁରରେ ବ୍ରହ୍ମ ନ ପାଇଲା ସ୍ଥାନ, ବିଷ୍ଣୁଙ୍କ ଶରୀରେ ଯାଇ ହୋଇଲା ଯେ ଲୀନ। ଏ ବିଷ୍ଣୁଙ୍କ ଶରୀରେ ଯାଇ ହୋଇଲା ଯେ ଲୀନ। କେମନ୍ତ ପ୍ରକାରେ ସେହୁ ହୋଇଥିଲେ ଲୀନ। ଆଗ ଏଠୁ ଅନ୍ତେ ଅନୁମାନ ଯେ ଆତ୍ମା ଗୀତାରେ ପ୍ରମାଣ, ଆତ୍ମା ଗୀତାରେ ପ୍ରମାଣ। ଏଠୁ ଅନ୍ତେ ଅନୁମାନ ଯେ ଆତ୍ମା ଗୀତାରେ ପ୍ରମାଣ, ଆତ୍ମା ଗୀତାରେ ପ୍ରମାଣ।
ସୁରରେ ଗୀତ ଗାଉଛ ଏନ୍ତା ଦେଖ, ଟିକେ ଶୁଣ ଗୀତରେ କାଁ ବୋଲছে। ଆରେ ସୁଖମୟ ଦୁନିଆରେ, ଏ ସୁଖମୟ ଦୁନିଆରେ ବାବୁ କେନ୍ତା ହିସାବରେ ଆସୁଛେ ତାର ବତରି ଗିରି ଆଇବା ସିଆଡୁ, ବୁଝିଲେ କି ନାଇଁ? ଏ ଦୁଃଖ କି ମିଳିବ ରେ ଦଇବ, ଏ ଜୀବନର ଏହି ଭାବ, ଜୀବନର ଏହି ଭାବ। ଏ ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଯୁଗର ମହିମା ହୋ, ଚାରି ଯୁଗର ମହିମା। ସତ୍ୟ ଶାନ୍ତି ଏବଂ ଦୟା କ୍ଷମା, ବୁଝିଲେ କି ନି? ଇମାନେ କିଏ କିଏ ଟିକେ କହିବ ତ, ବୁଝିଲେ କି ନି? ଏ କର୍ମ କର ନର୍ମ ତେଜି, କର୍ମ କର ନର୍ମ ତେଜି, ମୁକତି ମିଳିବ ରେ ଦଇବ। ଜୀବନର ଏହି ଭାବ, ଜୀବନର ଏହି ଭାବ। ଘରବାଲି ଗୋଟେ ଆଡୁ ହେଉଥିଲେ ନାଇଁ ହେଇପାରେ, ଗୋଟେ ହାତେ ନାଇଁ ବାଜେ ତାଲି ବୋଲছে, ବୁଝିଲେ କି ନି?
ବେଶ ବେଶ, ଟାଇମ୍ ତ ପାଖେଇ ଗଲା, ଟାଇମ୍ ପାଖେଇ ଗଲା ଯେ।
ଏ ଆଗକୁ ରହିଲା ଯେତେ ଯେ ବୁଝାଇ କହିବ ମତେ, ହୋ ବୁଝାଇ କହିବ ମତେ। ଏ ଆଗକୁ ରହିଲା ଯେତେ ବୁଝାଇ କହିବ ମତେ, ବୁଝାଇ କହିବ ମତେ। ଏ ଶୁଣୁଥିବି ଆଜି ସଭାଗ୍ରତେ, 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 ଆଜି ଶୁଣୁଥିବି ମନ ମତେ ସଭାଗ୍ରତେ। କେତେ ମୁଠା ଧାନ ଆରେ ପଞ୍ଚ ମୃଜ କିଏ କିଏ ହେଇଛନ୍, ବୁଝିଲେ କି ନି? ସେ ଆମ୍ବ ପତ୍ର 5ଟା କାହିଁ ଲାଗେ ସେଥିରେ
আর କଳସ ସ୍ଥାପନା କିଏ କରିଥିଲା?
ଦିଆଗଲା?
ତାର ନାଭି ଚକ୍ରରୁ କାହିଁକି ସେ ସୂତାଟା ଲମିଥିଲା, ସେଟା ଟିକେ କହିବେ ଆମର ସେ ଗୁରୁ ଘରେ।
ବେଶ ବେଶ। ଭାଇ ଖରାପ ନା ଭାବେ, ଆରେ ଗୋଟେ କୀର୍ତ୍ତନିଆ ସୁରରେ ଗାଇଦେଲି ହେଲା। ଆର୍ ଏନ୍ତା ସୁରରେ ଗାଉଛ ଭାଇ, ଆର୍ ଆମକୁ ଭୁଲ ଧରଛ ନାଇଁ ବୋଲବ, କଥା କେ କଥା କୁହାଗଲା ଗୋଟେ ହେଟା, ବୁଝିଲେ କି ନାଇଁ? ଆଁ କାଁ ବୋଲଛେ?
କାଁ ବୋଲଛେ?
ଏ ପଚାରିବା କଥା ଗୋଟି କହିଦେବ ମତେ, ଆଜି କହିଦେବ ମତେ। ବାଧ୍ୟ କରି କହୁଅଛି ଏ ସଭା ଅଗ୍ରତେ ଭାଇ, ଏ ସଭା ଅଗ୍ରତେ। ଏ ବାଧ୍ୟ କରି କହୁଅଛି ଏ ସଭା ଅଗ୍ରତେ ଭାଇ, ଏ ସଭା ଅଗ୍ରତେ।
ହେଇପାରେ। ଆରେ ଗାଇ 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 ବୋଲି ବୋଲି ବୋଲ, ପଢି ପଢି ପୁଢ ବୋଲছে। ଆର ଗୋଟେ କଥା ବାବୁ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ଯୁଗେ ଯୁଗେ ପୁତ୍ର ଅମର ହୋଇ ବୋଲছে। କବି ଲେଖିଛନ୍ ସତ କଥା, ବୁଝିଲେ କି? ହେଲେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ସେ ଭାଇ କହିଥିଲେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ମାତାଙ୍କୁ ନାଇଁ ସେବା କରିକି ପିତାଙ୍କୁ କେମିତି ପାଇଗଲେ ବୋଲି ଟିକେ କହିଥିଲେ। ସେଥିଲାଗି କହିଲି କଥାଟା ଯେ ଗୋଟେ କଥା, ମାତାଙ୍କୁ ସେବିଲେ ତ ପିତାଙ୍କୁ ପାଇ, ଯୁଗେ ଯୁଗେ ପୁତ୍ର ଅମର ହୋଇ ବୋଲଛେ। ଯେ ମାତାଙ୍କୁ କିଏ ପାଇଥିଲା ଯେ ପିତାଙ୍କୁ କେନ୍ତା କରି ପାଇଲା? ଶାସ୍ତ୍ର ମତରେ ଟିକେ ମତେ ବୁଝେଇକିରି କହିବ, ଏଇଟା କେନ୍ତା ପ୍ରକାର ପିତାଙ୍କୁ ପାଇଲା ମାତାଙ୍କୁ ପାଇକିରି, ଶାସ୍ତ୍ର ହିସାବରେ ଆସୁଥିବା।